Okay, very good morning to all of you. Sneha online academy में आप सबको स्वागत है दोस्तों। Today is sixth class but today is sixth day of the OHPC online class. आज OHPC ଅନଲାଇନ୍ କ୍ଲାସ୍ का सिक्स्थ डे है। ଆଜି OHPC ଅନଲାଇନ୍ କ୍ଲାସ୍ ଷଷ୍ଠ ଦିନ। ଆଜି ଷଷ୍ଠ ଦିନରେ ଆମେ କେଉଁ ଟପିକ୍ ଆରମ୍ଭ କରିବା ବା କେଉଁ ଟପିକ୍ ପଢ଼ିବା? ପୂର୍ବ 5 ଦିନରେ ଆମେ କ'ଣ ପଢ଼ିଲେ? ଏସି ଫଣ୍ଡାମେଣ୍ଟାଲ ତକ ଆମେ ପଢ଼ିଲେ। ଆଜି ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର सबसे ଲାଷ୍ଟ ଚାପ୍ଟର ବା ସବୁଠାରୁ ଶେଷ ଚାପ୍ଟର ଆଜି କ'ଣ? That is call your three phase circuit. ଆଜି ଷଷ୍ଠ ଦିନରେ ଆମେ ଥ୍ରୀ ଫେଜ୍ ସାର୍କିଟ୍ ଉପରେ ଆଲୋକପାତ କରିବା ବା ଡିସ୍କସନ୍ କରିବା। ଆଜି ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ବା ସନ୍ଧ୍ୟା 7ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ଆମେ ଯେଉଁ କ୍ଲାସ୍ କରୁଛେ, 2 ଘଣ୍ଟା କି 3 ଘଣ୍ଟା ଯେଉଁ କ୍ଲାସ୍ କରୁଛେ ଆମେ ଅନଲାଇନ୍, ଆଜି ତାର ସବ୍ ଟପିକ୍, ଆଜି ତାର ଟପିକ୍ ହେ, ଆଜି ତାର ଟପିକ୍ ସେଇ ଟପିକ୍ ଉପରେ ଆମେ ପଢ଼ିବା। ଆଜି ଥ୍ରୀ ଫେଜ୍ ସାର୍କିଟ୍ ଉପରେ ପଢ଼ିବା। ମୁଁ ବାରମ୍ବାର କହୁଛି ଗୋଟିଏ ଜିନିଷ, ଯେକୌଣସି ଟପିକ୍ ଉପରେ ପଢ଼ିବାକୁ ହେଲେ ତାର ସବ୍ ଟପିକ୍ ଜାଣିବା ନିହାତି ଦରକାର। ଖାଲି ଆମେ ପଢ଼ିଦେଲେ ହେବନି, ଜ୍ଞାନ ଉତ୍ପାଦନ କଲେ ହେବନି। ସମସ୍ତଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଜ୍ଞାନକୁ ୟୁଟିଲାଇଜ୍ କରି ଏକ୍ଜାମକୁ କ୍ରାକ୍ କେମିତି କରିବା ସେଇଟା ହେଉଛି ଦରକାର, ସେଇଟା ଜାଣିବା ଦରକାର। ଥ୍ରୀ ଫେଜ୍ ସାର୍କିଟ୍ରେ କେଉଁ କୋଶ୍ଚିନ୍ ଆସିବ, ଥ୍ରୀ ଫେଜ୍ ସାର୍କିଟ୍ରେ ଆମେ କ'ଣ ଡିସ୍କସନ୍ କରିବା, ଫେଜ୍ କ'ଣ, ଥ୍ରୀ ଫେଜ୍ ସାର୍କିଟ୍ କ'ଣ, what the operational operator, ତାକୁ ଆମେ ଅପରେସନାଲ୍ ଅପରେଟର ଜେ ବୋଲି କହୁଛେ ଟୁ ଡାଇମେନ୍ସନାଲରେ, ଥ୍ରୀ ଡାଇମେନ୍ସନାଲରେ ଏ ବୋଲି କହୁଛେ। ଗୋଟିଏ ଫେଜ୍ ଅନ୍ୟ ଗୋଟିଏ ଫେଜ୍ ଡିଫରେନ୍ସ କେତେ ଡିଗ୍ରୀ? 120 ଡିଗ୍ରୀ। ତାକୁ ଷ୍ଟାର କ'ଣ, ଡେଲ୍ଟା କ'ଣ, ये सारे चीज़ ଆମେ ଡିସ୍କସନ୍ କରିବା ଏଇ ଚାପ୍ଟରରେ। କେଉଁ ଚାପ୍ଟର? ଥ୍ରୀ ଫେଜ୍ ସାର୍କିଟ୍ରେ ଆମେ ଡିସ୍କସନ୍ କରିବା ଆଜି। ତାପରେ ତା ସଙ୍ଗେ ସଙ୍ଗେ ଆମେ କରିବା ଷ୍ଟାର ଲାଇନ୍ କରେଣ୍ଟ କ'ଣ, ଫେଜ୍ କରେଣ୍ଟ କ'ଣ, ଲାଇନ୍ କରେଣ୍ଟ ଆଉ ଫେଜ୍ କରେଣ୍ଟ ଡିଫରେନ୍ସ କ'ଣ। This all are the what the difference. ଇଏ ହେଉଛି star, what this? This is star. ଆଜି ଆମେ ଡିସ୍କସନ୍ କରିବା ଷ୍ଟାର କ'ଣ, କେଉଁ ସାର୍କିଟ୍ରେ ଷ୍ଟାର ଆମେ ଡିସ୍କସନ୍ କରିବା, ଷ୍ଟାର କ'ଣ, ଡେଲ୍ଟା କ'ଣ, what the star. ତ ଏଇଟା ହେଉଛି ଷ୍ଟାର କନେକ୍ସନ୍, ଏଇଟା ହେଉଛି ଷ୍ଟାର କନେକ୍ସନ୍। ତ ଏଇଟା ହେଉଛି କ'ଣ? Delta connection. Delta star connection କ'ଣ, what is the application the star, what is the application delta. Question କେଉଁ ହିସାବରେ ପଚାରିବା ଏକ୍ଜାମ୍ରେ, କ୍ୱେଶ୍ଚିନ୍ କେମିତି ଭାବରେ ମୋଡ଼ିକି ପଚାରେ କି ସିଧା ପକାରେ କି ବଙ୍କେଇ ପଚାରେ, କେମିତି ପଚାରେ, ସେ ଉପରେ ଡିସ୍କସନ୍ କରିବା ଆମେ ଆଜି। କରେଣ୍ଟ ଆଣ୍ଡ ଭୋଲ୍ଟେଜ୍ ରିଲେସନ୍ କ'ଣ, ଲାଇନ୍ କରେଣ୍ଟ ଫେଜ୍ କରେଣ୍ଟ କ'ଣ, ଲାଇନ୍ ଭୋଲ୍ଟେଜ୍ ଫେଜ୍ ଭୋଲ୍ଟେଜ୍ କ'ଣ, ଲାଇନ୍ ଇମ୍ପିଡେନ୍ସ ବା impedance the star is equal to what is the relation with the impedance delta, star ରେ जो इम्पिडेंस और डेल्टा रे जो इम्पिडेंस ସେମାନଙ୍କ ଭିତରେ ରିଲେସନ୍ କ'ଣ, ଏଇ ସବ୍ ଟପିକ୍ ଉପରେ ଆଜି ଡିସ୍କସନ୍ କରିବା। ସବୁଠାରୁ ଶେଷ ଟପିକ୍ ହେଉଛି what is the power measurement in a three phase circuit. ଆମେ ଥ୍ରୀ ଫେଜ୍ ସାର୍କିଟ୍ରେ କେମିତି ପାୱାର ମେଜରମେଣ୍ଟ କରିବା, ଏଇ ଚାପ୍ଟରରେ ଦୁଇଟା କ୍ୱେଶ୍ଚିନ୍ ଆସେ, 2 से 3 question, 2 to 3 question chapter ask in this chapter. Three phase ସାର୍କିଟ୍ରେ maximum to maximum ତିନିଟା କ୍ୱେଶ୍ଚିନ୍ ଆସିବ, ତିନିଟା କ୍ୱେଶ୍ଚିନ୍ ଆସିବ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କେଉଁଠୁ ଆସିବ ମୁଁ କହିଦେଉଛି। ଷ୍ଟାର ଡେଲ୍ଟା ରିଲେସନ୍ ଭିତରେ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଗୋଟେ ପ୍ରୋବ୍ଲେମେଟିକ୍ ପଚାରିପାରେ, ଆଉ ଗୋଟେ ହେଉଛି what is the power measurement three phase circuit ଉପରେ କ୍ୱେଶ୍ଚିନ୍ ପଚାରିପାରେ। ଏ ତିନିଟା କ୍ୱେଶ୍ଚିନ୍ ଏଇ ଚାପ୍ଟର ଆସିବାର ଆସିବ, ଆଉ ତା ଉପରେ ଜ୍ୟାଦା କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ନାହିଁ ନାହିଁ। ଆଜ୍ ପର୍ ମୋର ଯେଉଁ ଏକ୍ସପିରିଏନ୍ସ, ମୁଁ ଯେଉଁ 16ଟା ଏକ୍ଜାମ୍ କ୍ଲିୟର କରିଛି PSU, ମୋର ଏକ୍ସପିରିଏନ୍ସ ଅନୁସାରେ କହୁଛି, ଯେତେ ସବୁ ଅନଲାଇନ୍ ଏକ୍ଜାମ୍ ହେଉ କି କମ୍ପ୍ୟୁଟର ଏକ୍ଜାମ୍ ହେଉ, ଥ୍ରୀ ଫେଜ୍ ସାର୍କିଟ୍ରେ ମ୍ୟାକ୍ସିମମ୍ ତିନିଟା କ୍ୱେଶ୍ଚିନ୍ ଆସେ। କେଉଁ ଚାପ୍ଟରରୁ କେଉଁ କ୍ୱେଶ୍ଚିନ୍ ଆସିବ, କେଉଁ ଚାପ୍ଟରରୁ କେଉଁ କ୍ୱେଶ୍ଚିନ୍ ଆସିବ, ସେଟା ମୁଁ ଡିଟେଲରେ ଡିସ୍କସନ୍ କରିବି ଆଜି। ଆଜି ଯେଉଁ ସନ୍ଧ୍ୟାରେ କ୍ଲାସ୍ ହେବ ସେ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବି। ପାୱାର ମେଜରମେଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ସବ୍ ଟପିକ୍ ହେଉଛି ଏଇଟା। କ'ଣ ଲେଖିଛି ମୁଁ? Power measurement in three phase circuit. ଆମେ ପାୱାର କିପରି ମେଜରମେଣ୍ଟ କରିବା ଥ୍ରୀ ଫେଜ୍ ସାର୍କିଟ୍ରେ? ପାୱାର ମେଜରମେଣ୍ଟ ଥ୍ରୀ ଫେଜ୍ ସାର୍କିଟ୍ରେ କରିବାକୁ ହେଲେ ଆମକୁ ପ୍ରଥମେ ଜାଣିବା ଦରକାର ବାଲାନ୍ସ ସାର୍କିଟ୍ କାହାକୁ କହୁଛନ୍ତି, ଅନବାଲାନ୍ସ ସାର୍କିଟ୍ ବୋଲି କହୁଛନ୍ତି। ପାୱାର ମେଜରମେଣ୍ଟ ଆମକୁ ତିନିଟା ମେଥଡ଼ କରିବାକୁ, power measurement in single watt meter method, power measurement in two watt meter method, power measurement in three watt meter method. Single watt meter method କେଉଁ ସାର୍କିଟ୍ରେ ଆପ୍ଲିକେବଲ୍ ହେବ, ବାଲାନ୍ସ କି ଅନବାଲାନ୍ସ? ଟୁ ୱାଟ୍ ମିଟର କେଉଁଟା ଆପ୍ଲିକେବଲ୍ ହେବ, ବାଲାନ୍ସ କି ଅନବାଲାନ୍ସ? ଥ୍ରୀ ୱାଟ୍ ମିଟର କେଉଁଟା ଆପ୍ଲିକେବଲ୍ ହେବ, ବାଲାନ୍ସ କି ଅନବାଲାନ୍ସ? तो ये सारे डिटेल डिस्कशन ହେବ। उसके साथ ଆମେ ଗୋଟେ ଚାର୍ଟ ଡିସ୍କସନ୍ କରିବା। ଚାର୍ଟ ଡିସ୍କସନ୍ କରିସାରିଲା ପରେ ଏଇ ଟପିକ୍କୁ ଆମେ ଶେଷ କରିବା। ଏଇ ଟପିକ୍ରେ ମ୍ୟାକ୍ସିମମ୍ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ତିନିଟା କ୍ୱେଶ୍ଚିନ୍ ଆସିବ, ତାଠୁ ଜ୍ୟାଦା କ୍ୱେଶ୍ଚିନ୍ ପଚାରିବେ ନାହିଁ। कोई भी କମ୍ପ୍ୟୁଟର ଏକ୍ଜାମ୍ ଜ୍ୟାଦା କ୍ୱେଶ୍ଚିନ୍ ପଚାରୁନି। ତିନିଟା କ୍ୱେଶ୍ଚିନ୍ ପାଇଁ ଆମେ ଇଏ ଟପିକ୍କୁ ଆଜି ଡିସ୍କସନ୍ କରିବା। ଠିକ୍ ହେ। ଆଜି ଷଷ୍ଠ ଦିନରେ, today is sixth class, we have to finish the three phase circuit. ଆଜି ଯେତେ ଥ୍ରୀ ଫେଜ୍ ସାର୍କିଟ୍ ଖତମ ହେବ ବା ସାରିବା, ଆଜି ପରେ ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରର ଯେଉଁ ଛଅଟା ଚାପ୍ଟର ଆମେ ଶେଷ କରିବା। ଆଜି ଯେଉଁ ଷଷ୍ଠ କ୍ଲାସ୍ରେ ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯେଉଁ ଛଅଟା ଚାପ୍ଟର ଥିଲା, ସେ ଛଅଟା ଚାପ୍ଟରକୁ ଆମେ ଆଜି ଶେଷ କରିବା। କାଲି କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା? ଇଏ ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ ଆମେ କରିବା, କେଉଁପରି ଭାବରେ କ୍ୱେଶ୍ଚିନ୍ ପଚାରୁଛି, କେଉଁପରି ଭାବରେ କ୍ୱେଶ୍ଚିନ୍ ଆସିପାରିବ, OHPC କେଉଁ ଲେଭେଲ୍ ତ କ୍ୱେଶ୍ଚିନ୍ ଯିବ, ଇଏ ସାରା ଚିଜ ଆମେ ଡିସ୍କସନ୍ କରିବା। କେଉଁ ଦିନ କ୍ଲାସ୍? କାଲିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଟୁମାରୋ ବା ସେଭେନ୍ଥ ଡେ କ୍ଲାସ୍, ସେଭେନ୍ଥ ଡେ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ପୁରା ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆରମ୍ଭ କରି, ଇଲେକ୍ଟ୍ରୋଷ୍ଟାଟିକ୍ରୁ ଆରମ୍ଭ କରି, ମାଗ୍ନେଟୋଷ୍ଟାଟିକ୍ରୁ ଆରମ୍ଭ କରି, ଏସି ଫଣ୍ଡାମେଣ୍ଟାଲରୁ ଆରମ୍ଭ କରି, ସେ ଫେଜ୍ ଥ୍ରୀ ଫେଜ୍ ସାର୍କିଟ୍ରୁ ଆରମ୍ଭ କରି ସବୁ ପ୍ରକାର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କାଲିକା ମିନିମମ୍ 50ରୁ 60 question, various type of the question ଆମେ କାଲିର କ୍ଲାସ୍ରେ ଡିସ୍କସନ୍ କରିବା। Tomorrow the day seventh, day ସେଭେନ୍ଥରେ ଆମେ ପୁରା ବେସିକ୍ ଇଞ୍ଜିନିୟରିଂ ଥିଓରି ସହିତ କ୍ୱେଶ୍ଚିନ୍ ଡିସ୍କସନ୍ ପୁରା ଶେଷ କରିବା ଓ ବେସିକ୍ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ ପୁରା ଫିନିଶ୍ କରିବା। ଲେକିନ୍ ଆଜି କ୍ଲାସ୍ ହେଉଛି ଷଷ୍ଠ କ୍ଲାସ୍। ଷଷ୍ଠ କ୍ଲାସ୍ରେ ଆମେ ଆଜି ପଢ଼ିବା three phase circuit। Three phase circuit, three phase circuit ଓଡ଼ିଆରେ ହିଁ आपको ପଢ଼ାଯିବ। कोई इंग्लिश ୱାର୍ଡ଼ ୟୁଜ୍ ହେଉନି, कोई ହିନ୍ଦୀ ୱାର୍ଡ଼ ୟୁଜ୍ ନାହିଁ, ଓନ୍ଲି ଓଡ଼ିଆରେ ହିଁ ଆମେ ଆପଣଙ୍କୁ ପଢ଼ାଉଛୁ। This is also called three phase circuit. Thank you very much for watching this video. Bye bye.